ଧର୍ମରେ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଲେ ଘରର ଭଣ୍ଡାର ଖାଲି ହୁଏନି। ମା ଲକ୍ଷ୍ମୀ ଧନ, ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ, ସମୃଦ୍ଧି ଏବଂ ପ୍ରେମର ଅଧିଷ୍ଠାତ୍ରୀ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଏ। ମା କଦାପି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରୁହନ୍ତିନି। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ତାଙ୍କର କୃପା ବିନ୍ଦୁ ଟୋପାଇ ପାଇଁ ଶ୍ରଦ୍ଧାଳୁ ଅନେକ ବିଶେଷ ଧରଣର ପୂଜା କରିଥାନ୍ତି। ତେବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ଉପରେ ସର୍ବଦା ରହିଥାଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତେବେ କିଛି ବାସ୍ତୁ ନିୟମ ଜାଣି ରଖନ୍ତୁ। ଆମେ ଆଜି ଆପଣଙ୍କୁ ଜଣେଇବୁ ଏମିତି କିଛି ନିୟମ, ଯାହାକୁ ପାଳନ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଘରର ଠାକୁରଙ୍କ ଘରେ ମା ଅନ୍ନପୂର୍ଣ୍ଣାଙ୍କ ପ୍ରତିମା ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମାଙ୍କ ପ୍ରତିମାକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହା ସହିତ ନିୟମିତ ପୂଜା କରି ମାଙ୍କ ପାଖରେ କିଛି ଖାଦ୍ୟ ଭୋଗ ଲଗାନ୍ତୁ। ଏହାଦ୍ୱାରା ଘର ସୁଖ, ସମୃଦ୍ଧି, ଧନ ସମ୍ପଦ, ସୌଭାଗ୍ୟରେ ସର୍ବଦା ପୂର୍ଣ୍ଣ ରହିବ। ବାସ୍ତୁ ଅନୁଯାୟୀ ମା ଅନ୍ନପୂର୍ଣ୍ଣା ଘରର ରୋଷେଇ ଘରେ ବାସ କରନ୍ତି। ସେଥିପାଇଁ ଆପଣ ନିଜ ଘରର ରୋଷେଇ ଘର ଉତ୍ତର ପୂର୍ବ ଦିଗରେ ମା ଅନ୍ନପୂର୍ଣ୍ଣାଙ୍କ ପ୍ରତିମା ରଖିପାରିବେ। ଯଦି ଏହି ଦିଗରେ ପ୍ରତିମା ରଖିବା ସମ୍ଭବ ନ ହେଉଛି, ତେବେ ଆପଣ ପଶ୍ଚିମ ଦିଗରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ପ୍ରତିମା ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଖାଦ୍ୟର ଅଭାବ କେବେ ରହିବନି। ବାସ୍ତୁଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀଙ୍କ ଫଟୋ ଯଦି ଆପଣ ଘରେ ଲଗାଉଛନ୍ତି, ତେବେ ପୂର୍ବ ଦକ୍ଷିଣ ଦିଗରେ ହିଁ ଲଗାଇବେ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏ ଦିଗକୁ ଅଗ୍ନିକୋଣର ମଧ୍ୟଭାଗ କୁହାଯାଏ। ପୂର୍ବ ଦକ୍ଷିଣ ଦିଗରେ ଦେବାଦେବୀ ବାସ କରନ୍ତି। ତେବେ ଏ ଦିଗରେ ମା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହୋଇଥାଏ। ଏହା ସହିତ ଘରେ ଚାଲିଥିବା ଧନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମାଙ୍କୁ ଶ୍ରଦ୍ଧା ଭକ୍ତିରେ ଆରାଧନା କରିଲେ ସେ ଭକ୍ତଙ୍କ ପାଖକୁ ଧାଇଁ ଆସନ୍ତି, ଯାହାର ପ୍ରମାଣ ସେ ଯୁଗେ ଯୁଗେ ଦେଇ ଆସିଛନ୍ତି। Bureau report, Odisha press live.